ପଣସ ମଞ୍ଜିରେ ଥରେ ଏମିତି ବନେଇ ଦେଖନ୍ତୁ, ଥାଳିଏ ଜାଗାରେ 2 ଥାଳି ଭାତ ଖାଇ ନେବେ। ଆଉ ୟା ସହିତ ଆପଣଙ୍କୁ ଡାଲି କିମ୍ବା ଡାଲମାର କୌଣସି ବି ଦରକାର ପଡ଼ିବନି। ଆଉ ଭିଡ଼ିଓକୁ ଶେଷ ଯାଏ ଦେଖିଲେ ହିଁ ଜାଣିପାରିବେ ଆର କମ୍ପ୍ଲିଟ୍ ପ୍ରୋସେସଟା। ସେଥିପାଇଁ ମୁଁ ଏଇଠି କିଛି ପରିବା ନେଇଯାଇଛି। ପ୍ରଥମେ ମୁଁ ଏଇଠି ଦେଇଦେଉଛି କିଛି ପଣସ ମଞ୍ଜି। ପଣସ ମଞ୍ଜିକୁ ମୁଁ ଏମିତି ଦୁଇ ଫାଳ କରିକି କାଟି ନେଇକି ତାର ଚୋପା ଛଡ଼େଇ ଦେଇଥିଲି, ଚୋପା ଛଡ଼େଇକି ଆକୁ ଧୋଇ ଦେଇଥିଲି। ତାପରେ ମୁଁ ଏଇଠି ନେଇଯାଇଛି 2ରୁ 3ଟା ସଜନା ଛୁଇଁ। ସଜନା ଛୁଇଁକୁ ବି ଏମିତି ଲମ୍ବା ଲମ୍ବା କରିକି କାଟିକି ତାକୁ ବି ଧୋଇ ଦେଇଛି। ଏବେ ଏଇଠି ନେଇଯାଇଛି 2ଟା ମିଡିୟମ ସାଇଜର ଆଳୁ ଆଉ 2ଟା ଛୋଟ ସାଇଜର ବାଇଗଣ। ବାଇଗଣ ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି, ଆଉ ଟିକେ ବଡ଼ ସାଇଜର କରିକି କାଟିବେ। ତରକାରୀ ପାଇଁ ପରିବା ତ କଟା ହେଇଯାଇଛି। ଏବେ ଚାଲନ୍ତୁ ଆ ପାଇଁ ଗୋଟେ ବାଟଣ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ମିକ୍ସିଂ ଜାରଟି ନେଇଯାଇଛି। ଜାରରେ ପ୍ରଥମେ ଦେଇଦେଉଛି 2 ଚାମଚର କଳା ସୋରିଷ, 2 ଚାମଚର ଧଳା ସୋରିଷ। ଆପଣ କଳା ସୋରିଷ, ଧଳା ସୋରିଷ ଯାହାଟେ ବି ଗୋଟେ ବି ନେଇପାରିବେ। ତା ସହିତ ନେଇଯାଇଛି 1 ଚାମଚର ଗୋଟା ଧନିଆ, 1 ଚାମଚର ଜିରା, ହାଫ ଚାମଚର ଗୋଲମରିଚ, 6ରୁ 7 ପାଖୁଡ଼ାର ରସୁଣ ଆଉ 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଜାଗାରେ ଆପଣ ଶୁଖିଲା ଲଙ୍କା ବି ଏଇଥିରେ ଆଡ୍ କରିପାରିବେ। ଆଉ ତା ସହିତ ଏଥିରେ ଅଳ୍ପ ପାଣି ଦେଇକି ଆମେ ୟାକୁ ବାଟିକି ଆଉ ପୁରା ଚିକଣ ପେଷ୍ଟ ବନେଇକି ନେଇ ଆସିବା। ତାପରେ ଏଇଠି କଢ଼େଇ ବସେଇ ଦେଇଛି। ତାପରେ ଏଇଠି କଢ଼େଇରେ ଦେଇଦେଉଛି 3ରୁ 4 ଚାମଚର ସୋରିଷ ତେଲ। ଏଇ ତରକାରୀଟାକୁ ସୋରିଷ ତେଲରେ ବନେଇଲେ ହିଁ ଟେଷ୍ଟଟା ବହୁତ ବଢିଆ ଆସିଥାଏ। ତେଲ ଗରମ ହେଇଗଲା ପରେ ପ୍ରଥମେ ଦେଇଦେଉଛି ହାଫ ଚାମଚର ଜିରା। ଆଉ ଜିରା ଟିକେ ଫୁଟିଗଲା ପରେ ଏଇଠି ଦେଇଦେଉଛି ଗୋଟେ ଛୋଟ ସାଇଜର ପିଆଜ। ପିଆଜକୁ ଏମିତି ପତଲା ପତଲା ଲମ୍ବା ଲମ୍ବା କରିକି କାଟି ଦେଇଥିଲି। ଆଉ ପିଆଜକୁ ଦେଇସାରିକି ଆଗକୁ ହାଲକା ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦବା। ଯେତେବେଳେ ପିଆଜ ଆମର ଟିକେ ହାଲକା ଫ୍ରାଏ ହେଇଯିବ, କାଟି ରଖିଥିବା ଆଳୁକୁ ପ୍ରଥମେ ଏଥିରେ ଦେଇଦେବା। ଆଉ ତା ସହିତ ଏଥିରେ ଦେଇଦେବା କାଟି ରଖିଥିବା ପଣସ ମଞ୍ଜି। ଆଉ ଆଳୁ ପଣସ ମଞ୍ଜିକୁ ଦେଇ ସାରିଲା ପରେ ଆକୁ ହାଲକା ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିକି ଆକୁ କଭର କରିକି ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ପଣସ ମଞ୍ଜି ଆଳୁଟା ଟିକେ ଭଲସେ ସିଝି ହେବା ସହିତ ଫ୍ରାଏ ବି ହେଇଯିବ। 5ରୁ 7 ମିନିଟ୍ ପରେ ଏଠି କଭର ଖୋଲିକି ଦେଖି ଦଉଛି, ଆମର ଆଳୁ ଆଉ ପଣସ ମଞ୍ଜିଟା 60 ଟୁ 70% ଭଳିଆ ସିଝିଗଲାଣି। ଏବେ ଆମେ କ'ଣ କରିବା, କାଟି ରଖିଥିବା ସଜନା ଛୁଇଁକୁ ଏଥିରେ ଦେଇଦେବା। ଆଉ ଦେଇ ସାରିଲା ପରେ ଆଳୁ ସହିତ ସଜନା ଛୁଇଁକୁ ବି ଭଲସେ ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିକି ଆକୁ ବି କଭର କରିକି 4ରୁ 5 ମିନିଟ୍ ସିଝିବା ପାଇଁ ଆଉ ତା ସହିତ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ଆଉ ଏମିତି ଓଡ଼ିଆ ରେସିପି ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। 5 ମିନିଟ୍ ଭଳିଆ ଆମେ ୟାକୁ ଫ୍ରାଏ କରିସାରିଲା ପରେ ଏବେ ଆମେ ଏଥିରେ ବାଟଣକୁ ଆଡ୍ କରିବା। ଯୋଉ ବାଟି ରଖିଥିବା ସୋରିଷ ବାଟଣକୁ ଏଥିରେ ଦେଇଦେବା। ଆଉ ଦେଇସାରିଲା ପରେ ଆକୁ ଭଲସେ ସବୁ ପରିବା ସହିତ ମିଶେଇ ନେବା। 3ରୁ 4 ମିନିଟ୍ ଏମିତି ବାଟଣ ସହିତ ପରିବାକୁ ଭଲସେ ଗୋଳେଇ ସାରିଲା ପରେ ଏବେ ଚାଲନ୍ତୁ ଏଥିରେ କିଛି ଗୁଣ୍ଡ ମସଲା ଦେବା। ପ୍ରଥମେ ଦେଇଦେଉଛି ହାଫ ଚାମଚର ହଳଦୀ ଗୁଣ୍ଡ, 1 ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ, ବାସ୍ କଲର ପାଇଁ, ରାଗ ପାଇଁ ବିଲକୁଲ ନୁହଁ। ଆଉ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡକୁ ଦେଇ ସାରିକି ଆକୁ ବି ବାଟଣ ସହିତ ଭଲସେ କଷି ନେବା। କଷିଲା ଟାଇମରେ ଏବେ ଆମେ ବିଲକୁଲ ବି କଭର କରିବାନି, ବାସ୍ ଖୋଲାରେ ହିଁ ଆମେ ଆକୁ ଭଲସେ ଟିକେ କଷି ନେବା। ଆଉ ମନେ ରଖିବା, ସୋରିଷ ବାଟଣକୁ ବେଶୀ କଷିବାନି, ନହେଲେ ଏଇଟା ପିତା ଲାଗିବ। 2-3 ମିନିଟ୍ ଭଲସେ କଷି ସାରିଲା ପରେ ଏବେ ଆମେ ଏଥିରେ ପାଣି ଆଡ୍ କରିବା। ଏଇଠି ମୁଁ ଦେଇଦେଉଛି 1ରୁ 1.5 ଗ୍ଲାସ ପାଖାପାଖି ପାଣି, କାହିଁକିନା ଆଗକୁ ଆମକୁ ଆହୁରି ବି କିଛି ପରିବା ଦେବାର ଅଛି, ଯେମିତିକି ବାଇଗଣ ହେଲା, ଟମାଟୋ ହେଲା, ଏସବୁ ଦେବାର ଅଛି। ଆଉ ପାଣି ଦେଇ ସାରିଲା ପରେ ଏଥିରେ ମୁଁ ଦେଇଦେଉଛି ଟେଷ୍ଟ ହିସାବରେ ଲୁଣ। ଲୁଣକୁ ଦେଇ ସାରିକି ଆକୁ ହାଲକା ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଆକୁ ଆମେ କଭର କରିକି ଆଉ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ପରିବା ଭଲସେ ସିଝିବା ସହିତ ଆମର ବାଟଣଟା ବି ଭଲସେ ସିଝିଯିବ। 5ରୁ 7 ମିନିଟ୍ କଭର କରିକି ଆକୁ ଭଲସେ ଫୁଟେଇ ସାରିଲା ପରେ ଏବେ ଆମେ ଆଡ୍ କରିବା ବାଇଗଣକୁ। କଭର ଖୋଲିଦେବା। ଆଉ ଖୋଲି ସାରିଲା ପରେ କଟା ବାଇଗଣକୁ ଏଥିରେ ଦେଇଦେବା। ଆଉ ତା ସହିତ ଦେଇଦେବା ଗୋଟେ ବଡ଼ ସାଇଜର କଟା ଟମାଟୋ। ଟମାଟୋକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି ଲମ୍ବା ଲମ୍ବା କରିକି କାଟି ଦେଇଥିଲି। ବାଇଗଣ ଟମାଟୋକୁ ଦେଇ ସାରିକି ଆକୁ ବି ହାଲକା ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଆକୁ ବି କଭର କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମ ଟମାଟୋଟା ବି ନରମ ହେଇଯିବ, ତା ସହିତ ବାଇଗଣ ବି ଭଲସେ ସିଝିଯିବ। 6ରୁ 7 ମିନିଟ୍ ଭଲସେ ତରକାରୀଟା ଫୁଟି ସାରିଲା ପରେ ଏବେ କଭର ଖୋଲିକି ଦେଖିଦେବା। ଏଇଠି ଆମର ପରିବା, ସବୁ ପରିବା ଗୁଡ଼ାକ ବହୁତ ବଢ଼ିଆ ସେ ସିଝି ଯାଇଛି। ଆଉ ଟମାଟୋକୁ ଦେଖିପାରୁଥିବେ, ଯେହେତୁ ଆମେ ଲମ୍ବା କରିକି ମୋଟା କରିକି କାଟିଛନ୍ତି ନା, ଟମାଟୋଟା ଆମର ସେମିତି ବଡ଼ ବଡ଼ ଖଣ୍ଡରେ ହିଁ ଅଛି, ଯୋଉଟା କି ଖାଇବାକୁ ଭଲ ଲାଗିବା ସହିତ ଆପଣଙ୍କ ଦେଖିବାକୁ ବି ଭଲ ଲାଗିବ। ତରକାରୀ ତ ରେଡି ହେଇଗଲା। ଏବେ ଚାଲନ୍ତୁ ଆ ପାଇଁ ଗୋଟେ ସ୍ପେଶାଲ ଛୁଙ୍କ ଦବା। ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ଟି ନେଇଯାଇଛି। ସେଥିରେ ଦେଇଦେଉଛି 2ରୁ 3 ଚାମଚର ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଦେଇଦେଉଛି 1 ଚାମଚର ଫୁଟଣ ଆଉ ତା ସହିତ 2ଟା ଶୁଖିଲା ଲଙ୍କା। ଫୁଟଣ ଶୁଖିଲା ଲଙ୍କା ହାଲକା ଟିକେ ଗରମ ହେଇଗଲା ପରେ ଏଥିରେ ଦେଇଦେଉଛି 6ରୁ 7 ପାଖୁଡ଼ାର ରସୁଣ। ରସୁଣକୁ ମୁଁ ହାଲକା ଭାବେ ଦର ଛେଚା କରିଦେଇଥିଲି। ଏବେ ରସୁଣକୁ ଦେଇସାରିକି ୟାକୁ ହାଲକା ଟିକେ ଗୋଳେଇ ନେବା, ଯେତେବେଳେ ପର୍ଯ୍ୟନ୍ତ ରସୁଣ ଟିକେ ଫ୍ରାଏ ହେଇଯିବ। ଆଉ ରସୁଣ ହାଲକା ଫ୍ରାଏ ହେଇଗଲା ପରେ ଆମେ ତଡ଼କାକୁ ନେଇକି ଡାଇରେକ୍ଟ ତରକାରୀରେ ଦେଇଦେବା। ଆଉ ଆପଣ ବିଶ୍ୱାସ କରିବେନି, ଏ ଯୋଉ ତଡ଼କାର ଯୋଉ ବାସ୍ନାଟା ନା, ଆପଣ ଘରେ ବନେଇଲେ ହିଁ ଜାଣିପାରିବେ। ଆଉ ତଡ଼କାକୁ ଦେଇ ସାରିଲା ପରେ ଏବେ ହାଲକା ଟିକେ ୟାକୁ ଗୋଳେଇ ନେବା।
ଆଉ ଗୋଳେଇ ସାରିଲା ପରେ ଲାଷ୍ଟରେ ମୁଁ ଏଥିରେ ଦେଇଦେଉଛି କିଛି କଟା ଧନିଆ ପତ୍ର, ଯାହାଦ୍ୱାରା ତରକାରୀର ଫ୍ଲେଭରଟା ଆହୁରି ବେଶୀ ଭଲ ଲାଗିବ। ଆଉ ଧନିଆ ପତ୍ରକୁ ଦେଇକି ହାଲକା ଗୋଳେଇ ସାରିଲା ପରେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ବାଉଲକୁ ବାହାର କରିନେବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ପଣସ ମଞ୍ଜିର ଗୋଟେ ସ୍ୱାଦିଷ୍ଟ ତରକାରୀ। ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, କାହିଁକିନା ଏବେ ପଣସ ମଞ୍ଜି ମାର୍କେଟରେ ସବୁଆଡ଼େ ଆଭେଲେବଲ ଅଛି। ଆଉ ମତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ପଣସ ମଞ୍ଜିର ଏଇ ତରକାରୀ ଆପଣଙ୍କୁ କେମିତି ଲାଗିଲା।